ଅର୍ଥ ବିଭାଗ ତରଫରୁ ଜାରି ହେଲା ଏକ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ। ତେବେ କଣ ରହିଛି ଏହି ନୋଟିଫିକେସନରେ ଏବଂ କୋଉମାନେ ଉପକୃତ ହେବେ ଆଜିର ଏଇ ନୋଟିଫିକେସନରେ, ସେ ସବୁ ବିଷୟରେ ଆଲୋଚନା କରିବା ଆଜିର ଆମ ଏଇ ଭିଡିଓ। ତ ନମସ୍କାର, ମୁଁ ରାଜକିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଆଉ ଏକ ନୂଆ ଭିଡିଓରେ। ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭାବେ ଭିଜିଟ କରୁଛନ୍ତି, ତ ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିନିଅନ୍ତୁ ଏଇଭଳି ଲେଟେଷ୍ଟ ଇନଫର୍ମେସନ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ, ବିନା କୌଣସି ଡେରିରେ ଆଜିର ଭିଡିଓଟିକୁ ଷ୍ଟାର୍ଟ କରିବା। ତ ଭିଡିଓଟିରେ ଆଗକୁ ଇନଫର୍ମେସନ ଦେବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହେଁ କି ଯୋଉ କର୍ମଚାରୀ ମାନେ ଆମର ଏଇ ଭିଡିଓଟିକୁ ଦେଖୁଛନ୍ତି, ତାଙ୍କୁ ଆମର ଅନୁରୋଧ କି ଯଦି ଆପଣମାନଙ୍କ ପାଖରେ ଆମର ଏଇ ଭିଡିଓଟି ପହଞ୍ଚୁଛି, ଦୟାକରି ଭିଡିଓଟିକୁ ଟିକେ ଆପଣମାନଙ୍କର ଯୋଉ କର୍ମଚାରୀ ମାନଙ୍କର ଗ୍ରୁପ ରହିଛି ସେଥିରେ ସେୟାର କରିବା ସହିତ ଯଦି ଆପଣମାନେ ଏଯାଏ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ। କାହିଁକି ନା ଆପଣମାନଙ୍କ ରିଲେଟେଡ, ଆପଣମାନଙ୍କର ଦରମା ରିଲେଟେଡ ବହୁତ ସାରା ଆଲୋଚନା ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ହେଇଥାଏ ଏବଂ ଯାହା କିଛି ବି ଅପଡେଟ୍ ଆସିଥାଏ ସରକାରଙ୍କ ତରଫରୁ, ତାହା ସବୁବେଳେ ଆମ ୱାଇଟି ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ପ୍ରଥମେ ଅପଡେଟ୍ ହେଇଥାଏ। ତ ଆଜିର ଯୋଉ ଟପିକଟି ରହିଛି, ଅର୍ଥ ବିଭାଗ ତରଫରୁ କଣ ଜାରି କରାଯାଇଛି ନୋଟିଫିକେସନ, ଆପଣମାନଙ୍କ ମଧ୍ୟରେ ମଧ୍ୟ ଆଶା ଆଶଙ୍କା ରହିଛି, ମୁଁ ଜାଣିଛି। ସେ ସବୁ କିଛି ଏଇଠି ଆଲୋଚନା କରିବା। ତ ମୁଁ ଡାଇରେକ୍ଟ ନେଇଯିବି, ଡାଇରେକ୍ଟ ଲେଟ୍ ନ କରିକି ଆପଣଙ୍କୁ ନୋଟିଫିକେସନଟି ଦେଖେଇ ଦେବାକୁ ଚାହୁଁଛି। ଆପଣ ବର୍ତ୍ତମାନ ଏଇଠି ସ୍କ୍ରିନରେ ନୋଟିଫିକେସନଟି ଦେଖିପାରୁଥିବେ, ଯାହାକି ଆସିଛି ଓଡ଼ିଶା ସରକାରଙ୍କର ଅର୍ଥ ବିଭାଗ ତରଫରୁ, ଯାହାକି 11/11/2024 ବା ଆମେ କହିପାରିବା 11 ନଭେମ୍ବର 2024 ତାରିଖରେ ଜାରି କରାଯାଇଛି। କାର୍ଯ୍ୟାଳୟ ସ୍ମାରକ ବିଷୟ ରହିଛି ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କୁ ଅତିରିକ୍ତ ସାମୟିକ ଛୁଟି ପ୍ରଦାନ ସମ୍ପର୍କରେ ଆଜିର ନୋଟିଫିକେସନଟି ଜାରି କରାଯାଇଛି, ଯୋଉଥିରେ କି ମେନସନ ଅଛି, ମହିଳାମାନଙ୍କର ମାସିକ ଋତୁସ୍ରାବ ସମୟରେ ହୋଇଥିବା ଶାରୀରିକ ଅସୁବିଧାକୁ ବିଚାରକୁ ନେଇ ରାଜ୍ୟ ସରକାର ରାଜ୍ୟ ସରକାରୀ ମହିଳା କର୍ମଚାରୀମାନଙ୍କ ପାଇଁ ପ୍ରଚଳିତ 10 ଦିନର ସାମୟିକ ଛୁଟି ଓ 5 ଦିନର ସ୍ୱତନ୍ତ୍ର ସାମୟିକ ଛୁଟି ବ୍ୟତୀତ 12 ଦିନର ଅତିରିକ୍ତ ସାମୟିକ ଛୁଟି ମାସକୁ ଗୋଟିଏ ଦିନ ହିସାବରେ ଆପଣମାନେ ଦେଖିପାରିବେ ନିମ୍ନରେ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯୋଉଥିରେ କି କରେ ରହିଛି ବା ପ୍ରଥମ ପଏଣ୍ଟରେ ରହିଛି, ରାଜ୍ୟ ସରକାରୀ ମହିଳା କର୍ମଚାରୀମାନେ 55 ବୟସ ପୂରଣ ହେବା ପର୍ଯ୍ୟନ୍ତ ଏହି ଅତିରିକ୍ତ ସାମୟିକ ଛୁଟି ଲାଭ କରିପାରିବେ। ଗୋଟିଏ ମାସର ଛୁଟି ଉକ୍ତ ମାସ ଭିତରେ ନେବାକୁ ପଡିବ। ଅଣଉପଲବ୍ଧ ଛୁଟି ପରିବର୍ତ୍ତେ ମାସ ମାସକୁ ଯାଇପାରିବ ନାହିଁ ବା ଆପଣମାନେ ଯଦି ଛୁଟି ନ ନିଅନ୍ତି, ତାହା ଆର ମାସକୁ ଯାଇପାରିବ ନାହିଁ। ଏତଦ୍ୱାରା ଅର୍ଥ ବିଭାଗର ସ୍ମାରକ ସଂଖ୍ୟା 6466 ତାରିଖ 12/3/2024କୁ, ଯାହା ରାଜ୍ୟ ସରକାରୀ ମହିଳା କର୍ମଚାରୀଙ୍କୁ ପ୍ରଚଳିତ 10 ଦିନର ସାମୟିକ ଛୁଟି ଓ 5 ଦିନର ସ୍ୱତନ୍ତ୍ର ସାମୟିକ ଛୁଟି ବ୍ୟତୀତ 10 ଦିନର ଅତିରିକ୍ତ ସାମୟିକ ଛୁଟି ପ୍ରଦାନ ଉପରେ ଥିଲା, ବାତିଲ କରାଗଲା। ନିହାତି ଭାବେ ଏହା ରାଜ୍ୟ ସରକାରଙ୍କ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଥିଲା। ସେଥିରେ କିଛି ପରିବର୍ତ୍ତନ କରାଗଲା, ଯାହା ମୁଁ ଆଗରୁ ମଧ୍ୟ ଆଣିଥିଲି ଗୋଟେ ଭିଡିଓ, ଯୋଉଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କର ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଫଳରେ କି ସାମୟିକ ଛୁଟି ମହିଳାମାନଙ୍କୁ ଦିଆଯାଇଥିଲା ଅତିରିକ୍ତ। କହିବାକୁ ଗଲେ ସେମାନେ ପାଖାପାଖି 12ଟି ଛୁଟି ପାଉଥିଲେ ମାସକୁ ଗୋଟିଏ ଲେଖେ। ନିହାତି ଭାବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ମହିଳାମାନଙ୍କ ପାଇଁ, ଆମର ଯୋଉ ମହିଳା ମା ମାନେ ରହିଛନ୍ତି ତାଙ୍କ ପାଇଁ ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହା ପ୍ରକାଶିତ ତାରିଖରୁ କାର୍ଯ୍ୟକାରୀ ହେବ ବୋଲି ମଧ୍ୟ ଘୋଷଣା କରାଗଲା। ରାଜ୍ୟପାଳଙ୍କ ଆଦେଶ କ୍ରମେ ଏହା ଲାଗୁ କରାଯାଉଛି। ନିହାତି ଭାବେ ଓଡ଼ିଶାର ସମସ୍ତ ମହିଳାମାନେ ଯୋଉମାନେ କାର୍ଯ୍ୟ କରୁଛନ୍ତି ସରକାରୀ ବିଭାଗ ମାନଙ୍କରେ, ତାଙ୍କ ପ୍ରତି ଯୋଉ ସରକାରଙ୍କର କହିବାକୁ ଗଲେ ଗୋଟେ ରେସପେକ୍ଟ ରହିଛି, ନିହାତି ଭାବେ ଏଥିରୁ ଜଣା ପଡିଲା। କିନ୍ତୁ ଯାହା ମହିଳାମାନଙ୍କୁ ଦବା କଥା, ଗୋଟେ ତାଙ୍କର ସାମୟିକ ଛୁଟି ନିହାତି ଭାବେ ମିଳିବା କଥା, ତାହା ଆଜି ଓଡ଼ିଶା ସରକାର ଏଇ ନୋଟିଫିକେସନ ମାଧ୍ୟମରେ କ୍ଲାରିଫିକେସନ କହିବାକୁ ଗଲେ ନୋଟିଫିକେସନଟିକୁ ଆମେ କହିପାରିବା, ଯୋଉଥିରେ କି ଆପଣମାନେ ପାଖାପାଖି ସମସ୍ତେ କ୍ଲିୟର ହେଇଯାଇଥିବେ। ନିହାତି ଭାବେ ଏଭଳି ଗୋଟେ ଛୁଟି କହିବାକୁ ଗଲେ ସ୍ୱାଗତ ଯୋଗ୍ୟ, ଏଭଳି ଗୋଟେ ପଦକ୍ଷେପ ରାଜ୍ୟ ସରକାରଙ୍କର ସ୍ୱାଗତ ଯୋଗ୍ୟ। ନିହାତି ଭାବେ ସମସ୍ତ ମହିଳା କର୍ମଚାରୀ ମାନେ ଆମର ଏଇ ଭିଡିଓଟିକୁ ଯୋଉମାନେ ଦେଖୁଛନ୍ତି, ମହିଳା କର୍ମଚାରୀ ମାନେ, ସେମାନେ ମଧ୍ୟ ଆମର ଏଇ ଭିଡିଓଟି, ଆପଣମାନଙ୍କର ଏଇ ନୋଟିଫିକେସନଟି କିଭଳି ଭାବରେ ଆପଣଙ୍କୁ କିଭଳି ଲାଗୁଛି, ନିହାତି ଭାବେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆମେ ତ ନିହାତି ଭାବେ ଯେତକ କର୍ମଚାରୀ ଅଛନ୍ତି, ସରକାରୀ ବିଭାଗ ମାନଙ୍କରେ କାମ କରୁଛନ୍ତି, ସମସ୍ତଙ୍କର ଏଇ ନୋଟିଫିକେସନ ନିହାତି ଭାବେ ସ୍ୱାଗତ ଯୋଗ୍ୟ। ଏହା ଯଦି ସମସ୍ତ କର୍ମଚାରୀ, ଆପଣମାନେ ଦେଖନ୍ତୁ, କାହିଁକି କେବଳ ସରକାରୀ ବିଭାଗ ମାନଙ୍କରେ, ପ୍ରାଇଭେଟ କମ୍ପାନୀ ମାନଙ୍କରେ ମଧ୍ୟ ବହୁତ ସାରା ମହିଳା କର୍ମଚାରୀ ମାନେ କାମ କରୁଛନ୍ତି। ଯଦି ସମସ୍ତଙ୍କୁ ସେଭଳି ଭାବେ ସମାନ ଦୃଷ୍ଟି ଦେଖାଯାଆନ୍ତା, ନିହାତି ଭାବେ ମହିଳା ସଶକ୍ତିକରଣ ହୋଇପାରନ୍ତା। କେବଳ ଆପଣମାନେ ଦେଖନ୍ତୁ, ସରକାରୀ କର୍ମଚାରୀ ମାନେ କାହିଁକି, ଠିକା କର୍ମଚାରୀ ମାନେ ମଧ୍ୟ ରାଜ୍ୟ ସରକାରୀ ବିଭାଗରେ କାମ କରୁଛନ୍ତି। ଆପଣମାନେ ରେଗୁଲାରଲି ଦେଖିବେ, ଏମିତିକି ମୋ ବସରେ ମଧ୍ୟ ମହିଳା କର୍ମଚାରୀ ମାନେ କାମ କରୁଛନ୍ତି। ଯଦି ସମସ୍ତଙ୍କୁ ଏଇଭଳି ଭାବରେ ଉପଲବ୍ଧି ଦିଆଯାଆନ୍ତା, କୋଉଠି ନା କୋଉଠି ସମସ୍ତ ମାନେ କହିବାକୁ ଗଲେ ମାସକୁ ଗୋଟିଏ ଦିନ ଛୁଟି ଯଦି ସବୁ ଜାଗାରେ ସବୁ ମହିଳାମାନଙ୍କୁ ଦିଆଯାଆନ୍ତା, କୋଉଠି ନା କୋଉଠି ମହିଳାମାନେ ଆଜି ସୁରକ୍ଷିତ ଭାବରେ କହିବାକୁ ଗଲେ ରହିପାରନ୍ତେ। ନିହାତି ଭାବେ ରାଜ୍ୟ ସରକାର ଏଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଆମର ଏଇ ଭିଡିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭିଡିଓଟି ଭଲ ଲାଗିଛି, ଭିଡିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଭିଡିଓ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ତ ନୂଆ ଭିଡିଓ ଯାଏ ରହୁଛି। ଜୟ ଜଗନ୍ନାଥ।